କେନ୍ଦୁଝର ଆନନ୍ଦପୁରରେ ଅଭାବନୀୟ ଘଟଣା। ମାଇଁକୁ ହତ୍ୟା କଲା ଭଣଜା। ଆନନ୍ଦପୁର ଥାନା କନ୍ତଳା ଗାଁରେ ମାଇଁକୁ ଭଣଜା ହତ୍ୟା କରିଥିବା ସୂଚନା ମିଳିଛି। ଗୁଣିଗାରେଡି ସନ୍ଦେହରେ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ଅଭିଯୁକ୍ତ କାର୍ତ୍ତିକେଶ୍ୱର ବେରୁଆକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। କାର୍ତ୍ତିକେଶ୍ୱର ପୁଅ ଝିଅଙ୍କର ସ୍ୱାସ୍ଥ୍ୟ ଖରାପ ନେଇ ରହୁଥିଲା। ତାଙ୍କର ମାଇଁ ଗୁଣିଗାରେଡି କରି ଏପରି କରୁଥିବା ସେ ସନ୍ଦେହ କରୁଥିଲା।
ସାର୍, ସେଟା ତ ଆମେ ବୁଧବାର ଦିନ ମାମା ଆସିଥିଲେ ଏଠି ଭାଇ ଘରକୁ। ଭାଇନା କିଟିପୂର୍ତ୍ତି ଘରେ ଥିଲେ। ତାପରେ ଇଏ ଗଲେ ଯେଉଁ ଏଠିକା ଲୋକ, ମୋ ମାମୁଁର ପୁଅ, ସିଏ ଯାଇକି ଡାକି ଆଣିଲେ, ପିଏଇ ଦେଲେ ରସି ପିଏଇକି ମାରିଦେଲେ। ସିଏ ତ ସାର୍ ସବୁଦିନ ପାଗଳ ଭଳିଆ ହେଉଛି, ସିଏ କାଣ୍ଡ ମାଂସ ଧରିକି ସବୁଦିନ ବୁଲେ।
ସେ ତ ଆମେ ଜାଣିନୁ ଟୋଟାଲ ସେଇଟା ତାଙ୍କର କ'ଣ ଝଗଡ଼ା ଲାଗିଲେ କି ତାଙ୍କର କ'ଣ ପାଟି ମୁଣ୍ଡ ଲାଗିଲେ। ସେ ତ କହିଲେ ଡାଇରେକ୍ଟ ପୋଲିସ ଆଗରେ ନା, ସେ କହିଲେ ନା ଗୁଣି ଗାଣି କରିକି ମୋତେ କହିଲା, ଯେମିତି କଲା ସେଇଥିପାଇଁ ମାରିଦେନି। ଆଉ ସେ ଯେଉଁଠି ଦେଖେଇନୁ ସାର୍, ସେ ତାରି ନାଁ ବାହାରିଲା। ତାରି ନାଁ ବାହାରିଲା ବେଳକୁ ସେ ରାଗିଗଲେ। ଆଉ
ମାରପିଟ ହେଇଛି ବୋଲି ଆସିଲା ପରେ ଏଠି ଜଣାଗଲା ଯେ ତାର ଗୁଣିଗାରେଡ଼ି ସନ୍ଦେହ କରି ତା ଭଣଜା ନିଜ ମାଇଁକୁ ଗୋଟେ ଟାଙ୍ଗିଆରେ ଚୋଟରେ ଆଘାତ କରିବାରୁ ତାର ମୃତ୍ୟୁ ଘଟିଛି। ତା ଅନୁସାରେ ପୋଲିସ ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିକି ହତ୍ୟା କରିଥିବା ତା ଭଣଜାକୁ ଅଟକ ରଖି ପଚରାଉଚରା କରାଯାଉଛି। ଆଉ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିଗଲେ ତାର ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ବାହାର କରି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।